ପ୍ରମିଳା ମା, କାହିଁକି ବ୍ଲକକୁ ଆସିଛନ୍ତି? କ'ଣ ଅସୁବିଧା ହେଇଛି ମା?
ମା ଭଉଣୀଙ୍କର ଅସୁବିଧା ହେଇଛି ବୋଲି ଆସିଛୁ।
କ'ଣ ଅସୁବିଧା ମା ହେଇଛି?
ମା ମାନେ ସବୁ ଘର ଖଣ୍ଡେ ପାଇପାରୁନାହାନ୍ତି, କୁଡ଼ିଆ କଳା ରହିଛୁ, କୁଡ଼ିଆ ଖଣ୍ଡେ ପାଇପାରୁନୁ। ସବୁ ମା ଭଉଣୀ ଯେଉଁ ଅବସ୍ଥାରେ ପଡ଼ିଛନ୍ତି ଆମ୍ବପାଳ ଗାଁରେ, ସେ କିଛି ମିଳି ପାରୁନି। ତାହେଲେ ସେଇ ଅଭିଯୋଗ ପାଇଁ ଆମେ ଆସିଛୁ।
ପୂର୍ବରୁ ମା କାହାକୁ କାହାକୁ ଜଣେଇଥିଲେ?
ପୂର୍ବରୁ ସବୁ ସରପଞ୍ଚ ମାନେ, ସୁକାନ୍ତ ସରପଞ୍ଚ ବି ଥିଲେ। ସେ ସୁକାନ୍ତ ସରପଞ୍ଚ ସବୁ କିଛି କରିପାରିଲେ, ସେ ସୁକାନ୍ତ ସରପଞ୍ଚ କିଛି କରିପାରିଲେ ନାହିଁ। ଏଇନା ଅଭିଯୋଗ ଆମକୁ କରୁଛନ୍ତି।
ଆପଣ କ'ଣ ଦାବି ରଖିଛନ୍ତି ମା?
ଦାବି ରଖିଛୁ ସବୁ, କିନ୍ତୁ ଦାବିର କିଛି ମୂଲ୍ୟ ପାଇପାରୁନୁ। ସେ ଦାବିର ସବୁ ହଲଟ କରି ନେଉଛନ୍ତି।
ହଁ, ଧନ୍ୟବାଦ। କଟ୍।
ନାଇଁ, ତାଙ୍କର ଗୋଟେ ମେଡ଼ିକାଲ ତିଆରି ପାଇଁ ଗୋଟେ କ'ଣ ଅଭିଯୋଗ ଆସିଥିଲା। ତାପରେ ସେମାନେ ସ୍ଥାନ ନିରୂପଣ ପାଇଁ ଅଭିଯୋଗ କରିଥିଲେ। ତାକୁ ଆମେ ଜିଲ୍ଲା ସ୍ତରରେ ଗୋଟେ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେବୁ।
କାହିଁ ତ୍ରୁଟି କୋଉଠି ହେଉଛି? ବାରମ୍ବାର ସେ ଅଭିଯୋଗ କରୁଛନ୍ତି, କାହିଁ ତାଙ୍କ ମେଡ଼ିକାଲ କାହିଁ ଏପର୍ଯ୍ୟନ୍ତ ହେଇପାରୁନି?
ସେଟା ତ ଏବେ ଗୋଟେ ଟିମ୍ ତଦନ୍ତ କଲା ପରେ ଜଣାପଡ଼ିବ।
ସାର୍, 4 ବର୍ଷ ତଳୁ ସେମାନଙ୍କୁ କିଛି ଫଟୋ ଉଠେଇ କିଛି ଲୋକ ପଇସା ଲୁଟି ନେଇଥିଲେ ଘର କରିବା ପାଇଁ। କ'ଣ ଆଜ୍ଞା ଘଟଣା? ସେ ଉପରେ କ'ଣ ତଦନ୍ତ ହେବ? ସେ ଫଟୋ ଧରିକି ଆସିଥିଲେ।
ନାଇଁ, ଯଦି କିଏ କାହାଠୁ ପଇସା ଲୁଟି ନେଇଛି, ଅତି ଦୁଃଖର କଥା। ତାପରେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣଙ୍କୁ ଯେଉଁ ମହିଳାମାନେ ବର୍ତ୍ତମାନ ଘେରିଥିଲେ, ସେଥିଲାଗି କ'ଣ ଆପଣ ତାଙ୍କୁ କହିଲେ?
ତାଙ୍କର ଏଇଟା ଥିଲା ଯେ ଗୋଟେ ସ୍ଥାନ ନିରୂପଣ ପାଇଁ ଅସୁବିଧା ରହିଛି, ତାକୁ ଉପଯୁକ୍ତ ସ୍ଥାନ ନିରୂପଣ ପାଇଁ ସେମାନଙ୍କର ଅଭିଯୋଗ ରହିଥିଲା। ଉପଯୁକ୍ତ ତଦନ୍ତ କରାଯାଇ ତାର ସମାଧାନ କରାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ।
କ'ଣ ଆପଣ କର୍ଣ୍ଣପାତ କରୁ?